ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର GCB GK point ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଗଣିତରେ କିଛି ଟିପ୍ସ ପ୍ରଶ୍ନ ଉତ୍ତର ବିଷୟରେ ଆଲୋଚନା କରିବା। ପ୍ରଶ୍ନ, ଗଣିତରେ ମୋଟ କେତୋଟି ଅଙ୍କ ଅଛି? ଉତ୍ତର, 10ଟି। ପ୍ରଶ୍ନ, ସ୍ଥାନୀୟ ମାନ ଅନୁସାରେ ଅଙ୍କକୁ ଲେଖିଲେ କ'ଣ ମିଳେ? ଉତ୍ତର, ସଂଖ୍ୟା। ପ୍ରଶ୍ନ, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ଉତ୍ତର, 9 ଅୟୁତ 9999। ପ୍ରଶ୍ନ, 4 ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ଉତ୍ତର, 9000ଟି। ପ୍ରଶ୍ନ, କେଉଁ ସଂଖ୍ୟାକୁ ସେହି ସଂଖ୍ୟାରେ ଗୁଣିଲେ ଗୁଣଫଳ ସେହି ସଂଖ୍ୟା ହୁଏ? ଉତ୍ତର, 0 କିମ୍ବା 1। ପ୍ରଶ୍ନ, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ? ଉତ୍ତର, 210। ପ୍ରଶ୍ନ, ଗଣିତ ଶାସ୍ତ୍ରକୁ ଆର୍ଯ୍ୟ ସଂସ୍କୃତିର ଦାନ କ'ଣ? ଉତ୍ତର, ଦଶମିକ ପଦ୍ଧତି। ପ୍ରଶ୍ନ, ଗୁଣାତ୍ମକ ଅଭେଦ କିଏ? ଉତ୍ତର, 1। ଯୋଗାତ୍ମକ ଅଭେଦ କିଏ? ଉତ୍ତର, 0। ଦଶମିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, 10 ଭାଗରୁ 1 ଭାଗ। ପ୍ରଶ୍ନ, ଶତକଡ଼ା କହିଲେ କ'ଣ ବୁଝ? ଉତ୍ତର, 100 ଭାଗରୁ 1 ଭାଗ। ପ୍ରଶ୍ନ, 5ରେ କେତେ ଗୁଣିଲେ 7 ହେବ? ଉତ୍ତର, 7 ବିଭକ୍ତକ 5। ପ୍ରଶ୍ନ, 5 ପଇସା ଯେ କେତେ ଟଙ୍କା? ଉତ୍ତର, 5 ବିଭକ୍ତ 100 କିମ୍ବା 1 ବିଭକ୍ତ 20 ଟଙ୍କା। ପ୍ରଶ୍ନ, 3 ମାସ ଯେ କେତେ ବର୍ଷ? ଉତ୍ତର, 3 ବିଭକ୍ତ 12 କିମ୍ବା 1 ବିଭକ୍ତ 4 ବର୍ଷ। ପ୍ରଶ୍ନ, 60 ଡିଗ୍ରୀର ଅନୁପୂରକ କୋଣ କେତେ? ଉତ୍ତର, 30 ଡିଗ୍ରୀ। ପ୍ରଶ୍ନ, 60 ଡିଗ୍ରୀ କୋଣର ପରିପୂରକ କୋଣ କେତେ? ଉତ୍ତର, 120 ଡିଗ୍ରୀ। ପ୍ରଶ୍ନ, ସଂଖ୍ୟା ଦୁଇଟିର ଗୁଣଫଳ ଓ ଗସାଗୁ ଜଣାଥିଲେ ଲସାଗୁ କିପରି ନିର୍ଣ୍ଣୟ କରିବା? ଉତ୍ତର, ଲସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ଗସାଗୁ। ପ୍ରଶ୍ନ, ସଂଖ୍ୟା ଦୁଇଟିର ଗୁଣଫଳ ଓ ଲସାଗୁ ଦତ୍ତ ଥିଲେ ଗସାଗୁ କିପରି ନିର୍ଣ୍ଣୟ କରିବା? ଉତ୍ତର, ଗସାଗୁ ସମାନ ସଂଖ୍ୟା ଦୁଇଟିର ଗୁଣଫଳ ବିଭକ୍ତକ ଲସାଗୁ। ପ୍ରଶ୍ନ, ଶତକଡ଼ା ଲାଭ ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଉତ୍ତର, ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ପ୍ରଶ୍ନ, ଶତକଡ଼ା କ୍ଷତି ନିର୍ଣ୍ଣୟ କରିବାର ସୂତ୍ର କ'ଣ? ଉତ୍ତର, ଶତକଡ଼ା କ୍ଷତି ସମାନ କ୍ଷତି ବିଭକ୍ତ କ୍ରୟ ମୂଲ୍ୟ ଗୁଣନ 100। ପ୍ରଶ୍ନ, ସୁଧ କିପରି ନିର୍ଣ୍ଣୟ କରାଯାଏ? ଉତ୍ତର, ସୁଧ ସମାନ ସୁଧର ହାର ଗୁଣନ ମୂଳଧନ ଗୁଣନ ସମୟ ବିଭକ୍ତକ 100। ପ୍ରଶ୍ନ, ସୁଧର ହାର କିପରି ନିର୍ଣ୍ଣୟ କରାଯାଏ? ଉତ୍ତର, ସୁଧର ହାର ସମାନ ସୁଧ ଗୁଣନ 100 ବିଭକ୍ତକ ମୂଳଧନ ଗୁଣନ ସମୟ। ପ୍ରଶ୍ନ, ମୂଳଧନ କିପରି ନିର୍ଣ୍ଣୟ କରାଯାଏ? ଉତ୍ତର, ମୂଳଧନ ସମାନ ସୁଧ ଗୁଣନ 100 ବିଭକ୍ତକ ସୁଧର ହାର ଗୁଣନ ସମୟ। ପ୍ରଶ୍ନ, ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନକ ଥାଏ ତାହାକୁ ମୌଳିକ ସଂଖ୍ୟା କୁହାଯାଏ। ପ୍ରଶ୍ନ, ଯୌଗିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ତାହାକୁ ଯୌଗିକ ସଂଖ୍ୟା କୁହାଯାଏ। ପ୍ରଶ୍ନ, ଯମଜ ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ତାହାକୁ ଯମଜ ମୌଳିକ ସଂଖ୍ୟା କୁହାଯାଏ। ପ୍ରଶ୍ନ, ପରସ୍ପର ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଗୋଟିଏ ଯୁଗ୍ମ ସଂଖ୍ୟା ଓ ଅଯୁଗ୍ମ ସଂଖ୍ୟା କ୍ରମିକ ଭାବରେ ଥିଲେ ତାହାକୁ ପରସ୍ପର ମୌଳିକ ସଂଖ୍ୟା କୁହାଯାଏ। ପ୍ରଶ୍ନ, ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାହାକୁ ଯୁଗ୍ମ ସଂଖ୍ୟା କୁହାଯାଏ। ପ୍ରଶ୍ନ, ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଉତ୍ତର, ଯେଉଁ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ନୁହେଁ ତାହାକୁ ଅଯୁଗ୍ମ ସଂଖ୍ୟା କୁହାଯାଏ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିଦିଅନ୍ତୁ ଓ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ନୂତନ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।